ଉପସ୍ଥିତ ଆଜି ମାନେ କଳିଙ୍ଗ ପାଇକ ସଂଗଠନର ମଞ୍ଚାସୀନ ସମସ୍ତ ଗୁରୁଜନ ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ଅତ୍ୟନ୍ତ ଗୌରବର ବିଷୟ ଏହିକି ଯେ ଆଜି ଐତିହ୍ୟ ବରୁଣେଇ ପାଇକ ସ୍ମାରକୀ ସ୍ଥଳରେ ଆମର ତୃତୀୟ ବର୍ଷ, ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭ ଉଦ୍ଘାଟନର ତୃତୀୟ ବର୍ଷ ଆମେ ପାଳନ କରୁଛେ। ସେଇ ବିଷୟରେ ପାଇକ ଶୌର୍ଯ୍ୟ ଗାଥାର ରୋମନ୍ଥନ, ଉତ୍କଳ ବୀରତ୍ୱର ନିର୍ଦ୍ଦେଶନ। ତ ପାଇକ ଆମ ସ୍ୱାଭିମାନ, ଆମ ଲାଲ ମାଟିର ସ୍ୱାଭିମାନ, ଆମ ଲାଲ ମାଟିର ଗୌରବ। ସେଇ ପାଇକ ବୀରଙ୍କ ବିଷୟରେ ଦୁଇ ପଦ ମୁଁ କେବଳ ରଖୁଛି। ପାଇକ ବୀର। ଉତ୍କଳ ମାତାର ପାଇକ ବୀର ହେ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ। କେତେ ବଖାଣିବି ତୁମ ଗୁଣମାନ, ଭାଷା ତ ମିଳଇ ନାହିଁ। ବଖାଣି ବସିଲେ ରାତି ପାଇଯାଏ, ତୁମ ଗୁଣ ସରେ ନାହିଁ। ଉତ୍କଳ ଜାତିର ଗର୍ବ ଓ ଗୌରବ, ଉତ୍କଳ ଜାତିର ଗୌରବ ତୁମେ, ଓଡ଼ିଆ ମାଟିର ଗର୍ବ। ଜାଗ୍ରତ କଲ ଓଡ଼ିଆ ବୀରଙ୍କୁ ଦେଶ ମାତୃକା ପାଇଁ, ଜଣାଇଲ ତୁମେ ଜାତି ପ୍ରେମ ବହ୍ନି ରଣ ହୁଙ୍କାର ଦେଇ। ପାଇକ ବିଦ୍ରୋହ ଆରମ୍ଭିଲ ତୁମେ ବୀର ଓଡ଼ିଆଙ୍କୁ ନେଇ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ବକ୍ସି ଜଗବନ୍ଧୁ ତୁମେ। ଧନ୍ୟ ହେ ତୁମେ ଜୟୀ ରାଜଗୁରୁ, ଧନ୍ୟ ବିଦ୍ୟାଧର ତୁମେ। ବରୁଣେଇ ପାହାଡ଼ ମୂକ ସାକ୍ଷୀ ତୁମ, ଗାଏ ତୁମ ବୀର ଗାଥା। ଧନ୍ୟ ହେ ତୁମେ ବାହୁବଳେନ୍ଦ୍ର, ଧନ୍ୟ କୃତିବାସ ତୁମେ। ଧନ୍ୟ ହେ ତୁମେ ସାମନ୍ତ ମାଧବ, ଧନ୍ୟ ତୁମ ବଳିଦାନ, ଧନ୍ୟ ତୁମ ବଳିଦାନ। ଲାଲ ମାଟିର ଲାଲ ସନ୍ତାନ ହେ, ଲେଲିହାନ ହେଲା ଶିଖା, ଲେଲିହାନ ହେଲା ଶିଖା। ସାରା ବିଶ୍ୱ ଆଜି ମାନ୍ୟତା ପାଇବ ତୁମ ଗୌରବ ଗାଥା, ତୁମ ଗୌରବ ଗାଥା। ଓଡ଼ିଆ ମାଟିର ଉତ୍କଳ ମାଟି ଗର୍ବିତ ଆଜି ତୁମ ବଳିଦାନ ପାଇଁ। ଗାଉଅଛି ଆଜି ତୁମ ଯଶଗାନ, ଫୁଲାଇ ତାହାର ଛାତି, ଫୁଲାଇ ତାହାର ଛାତି। ଉତ୍କଳବାସୀଙ୍କ ଚିର ନମସ୍ୟ ହେ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ, ତୁମକୁ କୋଟି ପ୍ରଣାମ। ଧନ୍ୟବାଦ।